ନବୀନ ନିବାସରେ ହେବ ମାନସ ମନ୍ଥନ। କାହିଁକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏତେ କମ ଭୋଟ ମିଳିଲା? ଯେମିତି ଯିଏ କହିଲା ସେମିତି ହେଲା। ନବୀନ ଥରେ ନୁହଁ, ଦୁଇଥର ନୂଆପଡ଼ା ଗଲେ। ଦେହ ଅସୁସ୍ଥ ଥିବା ଭିତରେ ବି ନୂଆପଡ଼ାରେ ରୋଡ ଶୋ କଲେ, ପ୍ରଚାର କଲେ, ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଲେ। ତଥାପି ଏତେ କମ ଭୋଟ ଆସିଲା କାହିଁକି? ଆଜି ନବୀନ ନିବାସରେ ମାନସ ମନ୍ଥନ ହେବ, ନବୀନ ନିବାସରେ ସମୀକ୍ଷା ହେବ, ନବୀନ ନିବାସରେ ସବୁକିଛି ଆଜି ରାତିରେ ହେବ। ଦର୍ଶକ ବନ୍ଧୁ, ଆଜି ନବୀନ ନିବାସକୁ ସମସ୍ତଙ୍କୁ ଡକାଯିବ, ଏକଥା ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି। କାହିଁକି ଏକଥା କୁହାଯାଉଛି କି ଯେଉଁଦିନ ଜୟ ଢୋଲକିଆ ରାଜୁ ଢୋଲକିଆଙ୍କ ବିୟୋଗ ପରେ ବିଜେଡି ଛାଡ଼ି ବିଜେପିରେ ମିଶିଲେ, ସେଦିନ ସମସ୍ତଙ୍କୁ ଶଙ୍ଖ ଭବନକୁ ଡକାଯାଇଥିଲା, ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଜୟ ଢୋଲକିଆ କାହିଁକି ବିଜେଡି ଛାଡ଼ି ବିଜେପିକୁ ଗଲେ? କାହିଁକି ଜୟ ଢୋଲକିଆଙ୍କୁ ଆଗୁଆ ଟିକେଟ ଦିଆଗଲା ନାହିଁ? କାହିଁକି ଘୋଷଣା କରାଗଲା ନାହିଁ? ଜୟ ଢୋଲକିଆଙ୍କୁ କାହିଁକି ବିଜେପି ନେବାରେ ସମର୍ଥ ହେଲା? ଏସବୁ ଆଲୋଚନା ହୋଇଥିଲା ଶଙ୍ଖ ଭବନରେ, ଯେଉଁଦିନ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଆଉ ଠିକ୍ ସେତିକି ବେଳେ ବିଜେପି ଶକ୍ତିଶାଳୀ ହୋଇଥିଲା ଆଉ ଶଙ୍ଖ ଭବନରେ ମାନସ ମନ୍ଥନ ଚାଲିଥିଲା। ଆଉ ଆଜି ଯେତେବେଳେ ଫଳ ସମସ୍ତଙ୍କ ସାମ୍ନାରେ, ଆଜି ଯେତେବେଳେ 50,000ରୁ ଅଧିକ ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି ଜୟ ଢୋଲକିଆ, ସେତେବେଳେ ନବୀନଙ୍କ ଡାକରା ଆସିବ। ନବୀନ ନବୀନ ନିବାସକୁ ଡାକିବେ, ନବୀନ ସମସ୍ତଙ୍କୁ ଉତ୍ତରଦାୟୀ କରିବେ। ଯେଉଁ ଯେଉଁମାନେ ନୂଆପଡ଼ାକୁ ଯାଇଥିଲେ, ଯେଉଁ ଯେଉଁମାନେ ନୂଆପଡ଼ାର ଦାୟିତ୍ୱରେ ଥିଲେ, ଯେଉଁ ଯେଉଁମାନେ ନୂଆପଡ଼ାର ଦାୟିତ୍ୱରେ ରହି ତର୍ଜମା କରିଥିଲେ, ସମୀକ୍ଷା କରିଥିଲେ, ସେମାନଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଥିଲା, ସେସବୁ ଭୁଲ ହେଲା କେମିତି? ନବୀନ ବର୍ତ୍ତମାନ ସମସ୍ତଙ୍କୁ ନବୀନ ନିବାସ ଡାକିବେ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.